ବଲାଙ୍ଗୀର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ନିକଟରେ ଓଡିଶା ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏହି ଆର୍ଟ ଗ୍ୟାଲେରୀ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଗୌରବର ବିଷୟ ବୋଲି କହିବା ସହ ବଲାଙ୍ଗୀର ପରି ଏକ କଳା ସଂସ୍କୃତି ଐତିହ୍ୟର ଭୂମିରେ ଏପରି ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେବା ନୂତନ କଳାକାରମାନଙ୍କ ପାଇଁ ଏକ ପ୍ରୋତ୍ସାହନର ବିଷୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଓଡିଶା ଲଳିତ କଳା ଏକାଡେମୀ ସଚିବ ପଞ୍ଚାନନ ସାମଲ ଯୋଗଦେଇ ପ୍ରଶାସନିକ ଉଦ୍ୟମର ପ୍ରଶଂସା କରିବା ସହ ଏହା ଓଡ଼ିଶା ସପ୍ତମ ଆର୍ଟ ଗ୍ୟାଲେରୀ ହେବା ଗର୍ବ ଓ ଗୌରବର ବିଷୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ, ଓଡିଶା ଲଳିତ କଳା ଏକାଡେମୀ କାର୍ଯ୍ୟକାରୀ ସଦସ୍ୟ ଶ୍ୟାମସୁନ୍ଦର ମେହେର, ଚିତ୍ରଶିଳ୍ପୀ ସରୋଜ ମହାପାତ୍ର ଉପସ୍ଥିତ ଥିଲେ। ବଲାଙ୍ଗୀରର ଏପରି ଏକ ପ୍ରମୁଖ ସ୍ଥାନରେ ଏପରି ଆର୍ଟ ଗ୍ୟାଲେରୀ ହେବାରେ ଖୁସି ବ୍ୟକ୍ତ କରିଛନ୍ତି ବଲାଙ୍ଗୀରର ବିଭିନ୍ନ କଳାକାର ଓ ସଂସ୍କୃତିବନ୍ତ ବ୍ୟକ୍ତି।
ଆରମ୍ଭ କରାଯାଇଛି। ସେଥିରେ ଆମର ଏଟାକୁ ପ୍ରଫେସନାଲି ମ୍ୟାନେଜ୍ କରବାର୍ ଲାଗି, ଏକ୍ଜିବିସନ୍, ଅପରେସନ୍, ମେଣ୍ଟେନାନ୍ସ କରବାର୍ ଲାଗି ଲଳିତ କଳା ଏକାଡେମୀକୁ ମଧ୍ୟ ହ୍ୟାଣ୍ଡ ଓଭର କରାଯାଇଛି। ଉଦ୍ଘାଟନ ଦିନରେ ଗୋଟେ ଏକ୍ଜିବିସନ୍ ମଧ୍ୟ ଆଜି କରାଯାଇଛି ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଆର୍ଟିଷ୍ଟ ଯେନ୍ମାନେ ଅଛନ୍, ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି, ପଶ୍ଚିମାଞ୍ଚଳର ବି ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ବି ମଧ୍ୟ ତାଙ୍କର ଆର୍ଟକୁ ଏଥିରେ ଏକ୍ଜିବିଟ୍ କରିପାରିବେ ଏବଂ ଲୋକମାନେ ତାକୁ ଆପ୍ରିସିଏଟ୍ କରିବେ ବୋଲିକି ଆମର ଆଶା ରହିଛି। ଆଉ ବଲାଙ୍ଗୀର ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଲଳିତ କଳା ଏକାଡେମୀ ତରଫରୁ ଆଜି ଆମେ ଗୋଟେ ରିଜନାଲ ଆର୍ଟ ଏକାଡେମୀ ଆରମ୍ଭ
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।